ଜୟ ଜଗନ୍ନାଥ। ମୋର ପ୍ରିୟ ଭାଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଭଗବାନଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଓଁ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବନ୍ଧୁ, ସବୁଦିନ ଆମେ ଏହାକୁ 5 ମିନିଟ୍ ପଢ଼ୁଛେ, ଶୁଣୁଛେ। ଆଉ ଭଗବାନଙ୍କର ଏତିକି ମୋ ପାଇଁ ଦୟା ଯେ ମୁଁ 5 ମିନିଟ୍ ପଢ଼ିକି ଆପଣମାନଙ୍କୁ ଶୁଣାଇ ପାରୁଛି। କିନ୍ତୁ ଏ ଦୟା କେତେ ଦିନ ତା ବି ମୁଁ ଜାଣିନି। ଆଜି ବଞ୍ଚିଛି, କାଲି ହୁଏତ ପୃଥିବୀରେ ଆଉ ନଥିବି, କିନ୍ତୁ ଯେତିକି ଦିନ ଅଛି ଆପଣମାନଙ୍କୁ ସେତିକି ଦିନ ଶୁଣାଇବାର ଏଇ ଯେଉଁ ସ୍ପୃହା, ଯେଉଁ ଆଗ୍ରହ, ତାକୁ ମୁଁ ବନ୍ଦ କରିପାରୁନି। କଥା ତ କହିବା ମୋ ପାଖେ ସମ୍ଭବ ହେଉନି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଏଇ ଅଳ୍ପ କିଛି ସମୟ ଶୁଣାଇବା ପାଇଁ। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ବର୍ତ୍ତମାନ ତ୍ରୟୋବିଂଶ ମାନେ 13 ଅଧ୍ୟାୟରେ, 23 ଅଧ୍ୟାୟରେ ଅଛନ୍ତି। ଶିଶୁମାର ଚକ୍ରର ବର୍ଣ୍ଣନା ଏହି ଭାଗବତରେ ସବୁକିଛି ଅଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ହେଲେ ଆମର ସୃଷ୍ଟି ବର୍ଣ୍ଣନଠୁ ଆରମ୍ଭ କରିକି ମା ଗର୍ଭ ଭିତରେ ଶିଶୁ କେମିତି ଜନ୍ମ ହେଉଛି, କେମିତି ବଢ଼ୁଛି, କେଉଁ ମାସରେ କେଉଁ ଦିନରେ କେତିକି ହେଇଥାଏ, ସେସବୁ ବି ବର୍ଣ୍ଣନା ଅଛି। ଆସନ୍ତୁ ଶୁଣିବା ଆଜି ଏଇ 23 ଅଧ୍ୟାୟରେ କ'ଣ ଅଛନ୍ତି, ଶୁକଦେବ କ'ଣ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ଏଇଠି ରାଜା ଶ୍ରୀ ଶୁକଦେବ କହୁଛନ୍ତି, ଭଗବାନ ଶ୍ରୀ ଶୁକଦେବ କହିଲେ, ହେ ରାଜା, ସପ୍ତର୍ଷିଙ୍କ ଠାରୁ ଦେବଗଣ, ସପ୍ତର୍ଷିଙ୍କ ଠାରୁ 13 ଲକ୍ଷ ଯୋଜନ ଉପରେ ଧ୍ରୁବଲୋକ ଅବସ୍ଥିତ। ଏହାକୁ ଭଗବାନଙ୍କର ପରମ ପଦ ବୋଲି କୁହନ୍ତି। ସେଠାରେ ଉତ୍ତାନପାଦଙ୍କ ପୁତ୍ର ପରମ ଭାଗବତ ଭକ୍ତ ଧ୍ରୁବ ବିରାଜମାନ କରିଅଛନ୍ତି। ଅଗ୍ନି, ଇନ୍ଦ୍ର, ପ୍ରଜାପତି, କଶ୍ୟପ ଓ ଧର୍ମ ଏମାନେ ଆଦି ଅତି ଆଦର ସହକାରେ ଏକା ସଙ୍ଗରେ ଏହାକୁ ପ୍ରଦକ୍ଷିଣ କରୁଅଛନ୍ତି। ଏବେ ମଧ୍ୟ କଚ୍ଛଜୀବୀ କଳ୍ପଜୀବୀ ଲୋକେ ଏହାଙ୍କ ଆଧାରରେ ସ୍ଥିତ ହୋଇଛନ୍ତି। ଆଉ ସେ ଧ୍ରୁବଲୋକର ପ୍ରଭାବ କଥା ମୁଁ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରିସାରିଛି। ସଦା ଜାଗ୍ରତ, ଅବ୍ୟକ୍ତ, ଗତିଶୀଳ ଭଗବାନଙ୍କ ସ୍ୱରୂପ କଳା ଦ୍ୱାରା, କାଳ ଦ୍ୱାରା ଯେଉଁ ସବୁ ଗ୍ରହ ନକ୍ଷତ୍ରାଦି ଜ୍ୟୋତିର୍ଗଣ ନିରନ୍ତର ଭ୍ରମିତ ହେଉଛନ୍ତି, ତାଙ୍କର ଆଧାର ସ୍ତମ୍ଭ ରୂପରେ ଧ୍ରୁବଲୋକକୁ ଭଗବାନ ନିଯୁକ୍ତ କରିଛନ୍ତି। ଏଣୁ ସେ ଗୋଟିଏ ସ୍ଥାନରେ ରହି ସଦା ପ୍ରକାଶିତ ହେଉଅଛି। ଶସ୍ୟ ଅମଳ କରିବା ପାଇଁ ବେଙ୍ଗଳା ପକାଇବା ବେଳେ ଗୋଟିଏ ଖମ୍ବରେ ବନ୍ଧା ହୋଇ କ୍ରମରେ ତା ନିକଟରେ, ମଝିରେ ଓ ଦୂରରେ ରହି ପଶୁମାନେ ସେ ଖମ୍ବ ଚାରିପାଖରେ ମଣ୍ଡଳାକାରରେ ଭ୍ରମଣ କଲା ଭଳି ସମସ୍ତ ନକ୍ଷତ୍ର ଗ୍ରହଗଣ କାଳଚକ୍ରର ଅଧୀନରେ ରହି ଖମ୍ବ ସଦୃଶ ଧ୍ରୁବଲୋକକୁ ଆଶ୍ରୟ କରି ବାୟୁର ପ୍ରେରଣାରେ କଳ୍ପାନ୍ତ ଯାଏ ପରିକ୍ରମଣ କରୁଛନ୍ତି। ଆଉ ଆକାଶରେ ମେଘମାଳା ଓ ବାଜ ଆଦି ପକ୍ଷୀମାନେ ନିଜ ନିଜ କର୍ମର ସହାୟତାରେ ବାୟୁ ଅଧୀନରେ ରହି ଉଡ଼ୁଥିବା ଭଳି ଏହି ଜ୍ୟୋତିର୍ଗଣ ସେମାନଙ୍କ କର୍ମାନୁସାରେ ଭ୍ରମଣ କରିବାରେ ଲାଗିଛନ୍ତି ଓ ଭୂମିରେ ପଡ଼ି ଯାଉନାହାନ୍ତି। କେହି କେହି ବ୍ୟକ୍ତି ଭଗବାନଙ୍କ ଯୋଗମାୟାର ଆଧାରରେ ସ୍ଥିତ ଏହି ଜ୍ୟୋତିଷଚକ୍ରକୁ ଶିଶୁମାର ରୂପେ ବର୍ଣ୍ଣନା କରିଥାନ୍ତି। ଏହି ଶିଶୁମାର କୁଣ୍ଡଳୀର ମୁଖ ତଳ ଆଡ଼କୁ ଓ ତାର ଲାଞ୍ଜର ଅଗ୍ରଭାଗରେ ଧ୍ରୁବଲୋକ ସ୍ଥିତ ହୋଇଛି। ଆଉ ତାର ମଧ୍ୟଭାଗରେ ପ୍ରଜାପତି, ଅଗ୍ନି, ଇନ୍ଦ୍ର ଓ ଧର୍ମ ଅଛନ୍ତି ଓ ମୂଳରେ ଧାତା, ବିଧାତା ବିଦ୍ୟମାନ ହୋଇଛନ୍ତି। ଏହି କୁଣ୍ଡଳୀର କଟି ପ୍ରଦେଶରେ ସପ୍ତର୍ଷି ଅଛନ୍ତି। ଏହି ଶିଶୁମାର ଡାହାଣକୁ ସଂକୁଚିତ ହୋଇ କୁଣ୍ଡଳୀ ଆକାର ହୋଇଛି। ଏପରି ସ୍ଥିତିରେ ଅଭିଜିତଠାରୁ ପୁନର୍ବସୁ ପର୍ଯ୍ୟନ୍ତ ଉତ୍ତରାୟଣ 14 ନକ୍ଷତ୍ର ଏହାର ଡାହାଣ ଭାଗରେ ଓ ପୁଷ୍ୟାଠାରୁ ଉତ୍ତରାଷାଢ଼ ପର୍ଯ୍ୟନ୍ତ ଦକ୍ଷିଣାୟନର 14 ନକ୍ଷତ୍ର ତାର ବାମ ପାଖରେ ଅଛନ୍ତି। ଲୋକଟିଏ ଶିଶୁମାର କୁଣ୍ଡଳାକାର ହୋଇଗଲେ ତାର ଉଭୟ ଆଡ଼େ ତାର ଅଙ୍ଗମାନର ସଂଖ୍ୟା ସମାନ ଭାବେ ରହିଲା ଭଳି ଏହି ଜ୍ୟୋତିର୍ଗଣଙ୍କର କୁଣ୍ଡଳୀର ଉଭୟ ପାର୍ଶ୍ୱରେ ନକ୍ଷତ୍ରଙ୍କ ସଂଖ୍ୟା ସମାନ ଭାବେ ରହେ। ଏହାର ପୃଷ୍ଠଭାଗରେ ଅଜବିଥି ଅର୍ଥାତ୍ ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନାମରେ ତିନି ନକ୍ଷତ୍ର ଓ ଉଦରରେ ଆକାଶଗଙ୍ଗା ଥାଏ। ଏହାର କଟି ପ୍ରଦେଶର ଡାହାଣରେ ପୁନର୍ବସୁ ଓ ବାମରେ ପୁଷ୍ୟା ନକ୍ଷତ୍ର, ଚରଣର ଡାହାଣରେ ଆର୍ଦ୍ରା ଓ ବାମରେ ଅଶ୍ଳେଷା ନକ୍ଷତ୍ର, ନିତମ୍ବ ପ୍ରଦେଶର ଡାହାଣରେ ଅଭିଜିତ ଓ ବାମରେ ଉତ୍ତରାଷାଢ଼ା ନକ୍ଷତ୍ର ଥାନ୍ତି। ପୁଣି ଦକ୍ଷିଣ ନେତ୍ରଠାରେ ଶ୍ରବଣା ଓ ବାମ ନେତ୍ରଠାରେ ପୂର୍ବାଷାଢ଼ା ଏବଂ ଦକ୍ଷିଣ କର୍ଣ୍ଣଠାରେ ଧନିଷ୍ଠା ଓ ବାମ କର୍ଣ୍ଣଠାରେ ମୂଳା ନକ୍ଷତ୍ର ଥାନ୍ତି। ଦକ୍ଷିଣାୟନର ମଘାଦି ଆଠଟି ନକ୍ଷତ୍ର ବାମ ପାଦରେ ଓ ଉତ୍ତରାୟଣର ମୃଗଶିରାଦି ଆଠଟି ନକ୍ଷତ୍ର ଡାହାଣ ପାଦରେ ଥାନ୍ତି। ଶତଭିଷା ଓ ଜ୍ୟେଷ୍ଠା ଦୁଇ ନକ୍ଷତ୍ର ଯଥାକ୍ରମେ ଡାହାଣ ଓ ବାମ ସ୍କନ୍ଧରେ ଥାନ୍ତି। ନାସିକାରେ ଅଗସ୍ତ୍ୟ ଋଷି ଓ ନକ୍ଷତ୍ର ରୂପ ଯମ, ମୁଖରେ ମଙ୍ଗଳ, ଲିଙ୍ଗସ୍ଥାନରେ ଶନି, ଗ୍ରୀବାଦେଶରେ ବୃହସ୍ପତି, ବକ୍ଷସ୍ଥଳରେ ସୂର୍ଯ୍ୟ, ହୃଦୟରେ ନାରାୟଣ, ମନରେ ଚନ୍ଦ୍ର, ନାଭିଦେଶରେ ଶୁକ୍ର, ସ୍ତନଦ୍ୱୟରେ ଦୁଇ ଅଶ୍ୱିନୀ କୁମାର, ପ୍ରାଣ ଅପାନରେ ବୁଧ, ଗଳାରେ ରାହୁ ଓ ସମସ୍ତ ଅଙ୍ଗରେ କେତୁ ଓ ଲୋମ ସମୂହରେ ସମସ୍ତ ତାରାଗଣ ରହିଥାନ୍ତି। ଏହା ଭଗବାନ ବିଷ୍ଣୁଙ୍କର ସର୍ବଦେବମୟ ସ୍ୱରୂପ ଅଟେ। ନିତ୍ୟ ପ୍ରତି ସାୟଙ୍କାଳରେ ପବିତ୍ର ଓ ମୌନ ହୋଇ ଏହାକୁ ଚିନ୍ତା କରିବା ବିଧେୟ। ପୁଣି ଏହି ମନ୍ତ୍ର ଜପ କରିବା ସହ ଭଗବାନଙ୍କ ସ୍ତୁତି କରିବା ଦରକାର। ସମସ୍ତ ଜ୍ୟୋତିର୍ଗଣଙ୍କର ଆଶ୍ରୟ କାଳଚକ୍ର ସ୍ୱରୂପ ସର୍ବଦେବାଧିପତି ପରମପୁରୁଷ ପରମାତ୍ମାଙ୍କୁ ଆମ୍ଭେମାନେ ନମସ୍କାର କରି ଧ୍ୟାନ କରୁଅଛୁ। ହେ ବନ୍ଧୁ, ପ୍ରଭୁ ଆଜି ଏଠି ବିରାମ ନିଅନ୍ତୁ। ବହୁତ ସମୟ ତ ପଢ଼ିପାରୁନି, ତଥାପି ଶୁଣିଲେ ତ ଶିଶୁମାର ଚକ୍ର ଉପରେ ପ୍ରଭୁଙ୍କର ବର୍ଣ୍ଣନା, କି ପ୍ରକାର ଗ୍ରହ ନକ୍ଷତ୍ର କେଉଁଠି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି, ଏସବୁ ଭଗବାନ ନିଜେ ବର୍ଣ୍ଣନା କରିଛନ୍ତି। ଭଗବାନ ଶୁକଦେବ ଯିଏକି ତାଙ୍କୁ କାହିଁକି ଭଗବାନ କୁହାହେଇଛି ନା, ସେ ଭଗବାନଙ୍କର ଅଂଶ ସ୍ୱରୂପ, ପ୍ରଭୁ ନରନାରାୟଣଙ୍କର ଅଂଶ ସ୍ୱରୂପ ସେ, ତେଣୁ ତାଙ୍କୁ ଭଗବାନ କୁହାହେଇଛି। ସିଏ ସବୁ କାହାକୁ ବୁଝାଉଛନ୍ତି ନା ରାଜା ପରୀକ୍ଷିତଙ୍କୁ। ଏଇଠି ରାଜା ପରୀକ୍ଷିତଙ୍କୁ କହିସାରି ସିଏ ଆମେ ଭଗବାନଙ୍କୁ ଏଠି ଟିକେ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ପୁଣି ପ୍ରଭୁଙ୍କୁ ଆଉ ଥରେ ଆରାଧନା କରିବା, ପୁଣି ଏହି ସନ୍ଧ୍ୟାରେ ଏହି ଭଗବତରେ। ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।